ଖେଳୁଛ? ସବୁ ହାଏ କହିଦିଅ। ରାଜୁ ହାଏ। ହୁଁ, ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ହେଲା, ଆଉ ତମ ଜଣ ଜଣ ନାଁ କହିବ। ରାଜୁ, ତମ ନୂଆ ନାଁ କହିଦିଅ।
ପୃଥ୍ୱୀରାଜ।
ଆଉ ସାନୁର?
ସତ୍ୟଜିତ ମଲ୍ଲିକ।
ଆଉ ଗେଲୁର?
ଶିବଶ୍ରୀ ମଲ୍ଲିକ।
ଆଉ ସାନୁ ଯୋଉ ଚନ୍ଦୁର?
ସତ୍ୟ ସାଇ ମଲ୍ଲିକ।
କିଏ କୋଉ କ୍ଲାସ୍ରେ ପଢୁଛ ସବୁ କହିବ। ଚନ୍ଦୁ କୋଉ କ୍ଲାସ୍ରେ ପଢୁଛୁ?
2।
ଆଉ ଗେଲୁ?
2।
ଆଉ ସାନୁ?
5।
ଆଉ ରାଜୁ କୋଉଥିରେ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି, ରାଜ ଅଙ୍ଗନବାଡ଼ି। ହେଲା, ଆଉ ସବୁ ଇରେ ବାପରେ, ଗୀତ ବାଜୁଛି ନୁହଁ? ବଢ଼ିଆ ନାଚ ହଉଛି। ଆଉ ତାହେଲେ ଆଉ ସବୁ ଖାଇସାରିଲଣି? ପାଠ ପଢ଼ି ସାରିଲଣି ରାତିରେ? ଭେରି ଗୁଡ୍, ସୁନା ପିଲା। ଆଉ ତାହେଲେ ସବୁ ପାଠ ପଢ଼ି ସାରିଲଣି, ତାପରେ ଖାଇସାରିଲଣି, ଶୋଇବ ଆଉ ନା କ'ଣ? ହଉ, ଠିକ୍ ଅଛି। ଆଁ, ଖାଇନ? ଆଉ ଖାଇକି ଶୋଇବ। ଆଉ ଟିକେ ଚଲେଇ ଦେଖେଇଦେଲ କେମିତି ଚଲଉଛ। ଆରେ ବା, ଆଉ ବଢ଼ିଆଟା ହେଇଛି। ଆଉ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ସବୁବେଳେ ଭଲରେ ଥାଆନ୍ତୁ। ମୁଁ ବି ଭଲ ଅଛି। ତ ଆଜି ହେଉଛି ଗୁରୁବାର। ସକାଳୁ ଗାଧେଇ ପାଧେଇ, ଆଜି ୟୁଜୁଆଲ୍ ତ 5ଟାରୁ ଉଠେ, ସକାଳୁ ଗାଧାଏ। ତ ଆଜି ମୁଣ୍ଡ ଫୁଣ୍ଡ ଟିକେ ଧୋଇ ନେଇଛି, ଏଗୁଡ଼ା ଶୁଖିନି ଏପର୍ଯ୍ୟନ୍ତ। ତ ଗୁରୁବାର ବୋଲି ଧୁଆ ହେଇଛି। ତ ମୁଣ୍ଡ ଫୁଣ୍ଡ ଧୋଇ, ଘର ସବୁ ପୋଛି, ଆଉ ଗଙ୍ଗା ଜଳ ଛିଞ୍ଚି, ଚାରିଆଡ଼େ ସବୁ ସଫା କରି ଆଉ ପୂଜା କରିଦେଇଛି। ଆଉ ତ ପିଲାମାନେ ଆସିଯିବେ ଏବେ, 6:30 ହେଇଛି, ତ 7ଟା ବେଳକୁ ପଳେଇ ଆସିବେ ପିଲାମାନେ ସବୁ ପଢ଼ିବା ପାଇଁ। ଜଣେ ଜଣେ ବି ଆସିଗଲେଣି। ତ ମୁଁ ଆପଣଙ୍କ ସହିତ କଥା ହେବାକୁ ଆସିଲି। ତ ପିଲାଙ୍କୁ ପଢ଼େଇ ସାରିକି 9ଟା ବେଳକୁ ଆପଣଙ୍କ ସହିତ କଥା ହେବି। 9ଟାରେ ପିଲାମାନେ ଯିବେ, ପୁଣି 10ଟାରେ ଆସିବେ। ତ 9ଟା 10ଟା ଗୋଟେ ଗ୍ୟାପ୍ ରହିବ, ସେଥିରେ ଆମେ ବ୍ରେକଫାଷ୍ଟ କରିବି, ଆପଣଙ୍କ ସହିତ କଥା ହେବି। ଆଉ ଯଦି ସମୟ ମିଳିଲା ଟିକେ ମନ୍ଦିର ଯିବା। ତ ଠିକ୍ ଅଛି, ଆପଣମାନେ ମର୍ଣ୍ଣିଂରୁ କ'ଣ କରୁଛନ୍ତି ଆଉ ବ୍ରେକଫାଷ୍ଟରେ କ'ଣ ଖାଇଲେ ମୋତେ ନିଶ୍ଚିତ ଜଣେଇବେ। ତ ଆମେ କଥା ହେବା 9ଟା ବେଳକୁ ବ୍ରେକଫାଷ୍ଟ ଟାଇମ୍ରେ। ଚନ୍ଦୁ କୋଉଠି ଚଢ଼ିଗଲାଣି ଦେଖନ୍ତୁ। ଚନ୍ଦୁ, ତାପରେ ଚଢ଼ିଛୁ, ପଡ଼ିବୁ, ଓହ୍ଲାବା। ହେଇ ହେଇ ହେଇ, ଓହ୍ଲେଇ ପଡ଼, ଲୋକ ପାଟି କରିବେ। ହେଇ ଚନ୍ଦୁ, ଚନ୍ଦୁ, ଓହ୍ଲେଇ ପଡ଼।
ତାହେଲେ ତୁ ଯାଉ ସେଠି। ସେପଟେ ପଛରେ ଚାନ୍ଦୁ।
ପାଉନୁ ସାନ, ହେଲା ତ ଉଠେଇବି ତତେ, ଉଠେଇବି। ଇଏ ହେଉଛନ୍ତି ଆମ ଶିବ ମନ୍ଦିର। ଆସ, ଏଠି ଆଉ ଗୋଟେ ନୂଆ ମନ୍ଦିର ତିଆରି ହେଉଛି। ପ୍ରଭୁ, ଓମ୍ ନମଃ ଶିବାୟ। ହେଉଛନ୍ତି ଦେବୀ ମା, ମା ପାର୍ବତୀ। ହଁ, ଯିବା ଯିବା। ଏମିତି ବୁଲିଲେ ଚାରି ପାଖରେ ଅଛନ୍ତି ଶିବ ପାର୍ବତୀ। ଠାକୁର ଦେଖୁଛି ବା, ଓଳି ଖାଉଛି। ଆସ, ଏପଟରେ ଅଛନ୍ତି ମା ପ୍ରଭୁ କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର।
ହେଲେ।
ମା ସରସ୍ୱତୀ। କୁହ, ପାଠ ଦିଅ।
ପାଠ ଦିଅ।
ଇଏ ହେଲେ ମୋର ଭାଇ ଶ୍ରୀ ଗଣେଶ।
ଗଣେଶ।
କହିଦିଅ, ପାଠ ଦିଅ।
ପାଠ ଦିଅ।
ହଉ, ଆସ ଯିବା।
ଚପଲଟା ସେପଟେ ଏପଟ ସବୁ ଚପଲ।
ଏଇଟା ହେଉଛି ସାଇବାବାଙ୍କ ମନ୍ଦିର।
ଭିତରକୁ ଚାଲୁନ ସେ
ଏଠି ପିଲାମାନେ ପଢ଼ୁଛନ୍ତି।
ଏଟା ଗଣେଶ ଠାକୁର ଏଠି। ଚାନ୍ଦ ମିସ୍ ପଳେଇଲେ।
ଏଠି ପିଲାମାନେ ପଢ଼ନ୍ତି ଆସିକି।
ଚାଲ ଭିତରକୁ ଯିବା।
ଅତି ସୁନ୍ଦର ସାଇ ମନ୍ଦିର। ମନ୍ଦିର ଏଠି ପିଲାମାନେ ପାଠ ପଢ଼ୁଛନ୍ତି।
ବାମ ସର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଆମେ ଗେଲୁ, ଚନ୍ଦୁ, ମୁଁ ଏଇଠି ବସିଛୁ, ବୁଲୁଛୁ ପୂଜା କରିସାରିକି। ମୁଁ ଗେଲୁ ଚନ୍ଦୁ, ଗେଲୁ ଚନ୍ଦୁ, ଚାଲ ସେଠି ଟିକେ ବସିବା, ତାପରେ ଯିବା। ତମେ ଗଲେ ବି ଖାଇବ ନା। ଚାଲ।
ଦେଖାଯାଉନି।
ଚନ୍ଦୁ, ଠାକୁରଙ୍କୁ କ'ଣ ମାଗିଲୁ?
ପାଠ ମାଗିଲି ଆଉ ବୁଦ୍ଧି ବି ମାଗିଲି।
ଗେ ବୁଦ୍ଧି ମାଗିଲୁ। ଆଉ ଗେଲୁ କ'ଣ ମାଗିଲୁ?
ପାଠ ବୁଦ୍ଧି।
ହଉ, ଏଇଠି ବସିବା ଟିକେ, ତାପରେ ଯିବା। ଚନ୍ଦୁଙ୍କର ଗୋଟେ ଗାଡ଼ି ଆଇଛି। ଚନ୍ଦୁ କବାଟ କେମିତି ଖୋଲିବି?
କାଚ ଉଠିଗଲା।
ଚନ୍ଦୁ ତାର କାଚ ସହ ତା ଭିତରେ ପଶିବାକୁ ପ୍ରସ୍ତୁତ। ବାପାଙ୍କ ଠାରୁ ଚାବି ଆଣିବ, ତାପରେ ଯାଇକି ଯିବ ନା ତା ଭିତରକୁ। ବନ୍ଦ ଅଛି ବା ଲକ୍ ଅଛି।
ଏଇଠି ଏଇଠି ଖୋଲିଦେଲା, କାଚଟା ଉଠିଯିବ, ତା ଭିତରେ ହାତ।
ହଁ, ନାଇଁ, ସେମିତି ଖୋଲିଦେଲେ ନୁହଁ, ସେଇଟା ଚାବିରେ ଖୋଲିବ, ସେଇଟା ଲକ୍ ହେଇଛି। ପଛକୁ ଆସିବ, ଆସ। ଚକା ଉପରେ ଚଢ଼ିଗଲାଣି, ଆ ପଳିଆ। ଚାଲ, ଚାଲୁନ, ଚାଲ ଚାଲ, ଆଗେ ଘରକୁ ଚାଲ, ତାପରେ ପଛରେ ଆସିବ।
ରାତିରେ ଆମ ବାପାର ମୋର ବୁଲିଦେଲେ।
ବୁଲିଥିଲ ହେଲା ଆଉ ବଢ଼ିଆ ଗାଡ଼ିଟା। ଆଉ
ତାରେ ପିଆନ ଅଛି।
ଫ୍ୟାନ୍ ଅଛି ଇରେ ବାପାରେ। ହଉ, ଚାଲ ଚାଲ ଯିବା। ତ ବର୍ତ୍ତମାନ ଆମେ ଆସି ମନ୍ଦିରରୁ ଫେରିଲୁ, ଏବେ ପହଞ୍ଚିଲୁ। ମନ୍ଦିର ଯାଇଥିଲୁ ଆଜି। ତ ଏବେ ପାଣି ପଳେଇବ, ଯାଉଛି 2 3ଟା ବଟଲ ଭରି ନେଇ ଆସିବି, ପିଲାମାନେ ପିଇବେ। 10ଟା ବେଳକୁ ଆସିବେ। 9ଟା ବେଳେ ପିଲା ପଢ଼ିକି ଗଲେ, ତାପରେ ଆମେ ମନ୍ଦିର ଯାଇଥିଲୁ। ତ 10ଟା ବେଳକୁ ସେମାନେ ପଳେଇ ଆସିବେ। ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି। ଫାଷ୍ଟ ପାଣି 3ଟା ଭରି ନେଇ ଆସେ, ତାପରେ ବ୍ରେକଫାଷ୍ଟ କରିବା। ତ ଯାଉଛି ପାଣିଟା ନେଇ ଆସେ, କାହିଁକିନା ପଳେଇବ ଲାଇନ୍। ଆଜି କ'ଣ ପ୍ରଚାର ହେଇଥିଲା, ଆଜି କରେଣ୍ଟ ପଳେଇବ, ଆସିବ ଯାଇ ସନ୍ଧ୍ୟା 5ଟାରେ। ତ ସେତିକି ସମୟ ଭିତରେ ମୁଁ ପାଣିଟା ନେଇକି ଆସେ। ଏବେ ସବୁ କାମ ସରିଲା, ଗୋଟେ ଗୋଟେ ପିଲା ଆସିଲେଣି, ଆଉ ବାକି ପିଲାମାନେ ଆସିଯିବେ, ଆସିଲେ ପଢ଼ା ଷ୍ଟାର୍ଟ ହେବ। ତ ଭାବିଲି ତା ପୂର୍ବରୁ ବ୍ରେକଫାଷ୍ଟ କରିନେବି। ଆପଣମାନେ ଖାଇସାରିଲେଣି କି ନାହିଁ ଜଣେଇବେ। ତ ଦେଖାଉଛି ଆଜି କ'ଣ ଅଛି ବ୍ରେକଫାଷ୍ଟରେ। ଆଜି ବି ଜଣେ ଷ୍ଟୁଡ଼େଣ୍ଟ ଆଣିକି ଦେଇ ଯାଇଛନ୍ତି, ତାଙ୍କ ମାମା ପଠେଇଥିଲେ, ତାଙ୍କର କ'ଣ ମିଠେଇ ଉଖୁଡ଼ା, ସିଏ ପୁଣି ଆଣିଛନ୍ତି। ତ ମନା କରୁଥିଲି, କ'ଣ କରିବା, ବାଧ୍ୟ କରୁଛନ୍ତି, ତ ଅଛି। ତ ଆଜି ସେଇଆ ଖାଇବି। ତ ଆପଣମାନଙ୍କୁ ଦେଖାଉଛି। ତ ଏଇ ସବୁଥିରୁ ଆପଣମାନଙ୍କୁ, ମୁଁ ତ ଏତେ ଖାଇବିନି, ଏଇ ସବୁଥିରୁ ଆପଣମାନଙ୍କ ପାଇଁ ଫାଷ୍ଟ ବାଇଟ୍ ଗଜା, ଏ ହେଉଛି କାକରା, ଏଇଟା ନିମିକି, ଏଇଟାକୁ ବୋଧହୁଏ ଲବଙ୍ଗ ତା କୁହନ୍ତି। ଏଇଟା ଆପଣମାନଙ୍କ ପାଇଁ। ଏଇଟା କ'ଣ କୁହନ୍ତି ଜାଣିନି, ଏଇଟାକୁ କ'ଣ କୁହନ୍ତି ଜାଣିନି, ବଟ୍ ଗୋଟେ ଟାଇପ୍ର ମିଠା ଲାଗେ, ବହୁତ ହି ଟେଷ୍ଟି ଲାଗେ। ତ ଏଇଟା ବି ଆପଣମାନଙ୍କ ପାଇଁ। ତ ଦେନ୍ ମୁଁ ଖାଇନେବି, ଖାଇସାରିକି ତ ପିଲାମାନଙ୍କୁ ପଢ଼େଇବା, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ତ ବର୍ତ୍ତମାନ ସବୁ ଟ୍ୟୁସନ୍ ସରିଯାଇଛି, ଆଜି ମୁଣ୍ଡ ଭାରି ବିନ୍ଧୁଛି ସକାଳୁ ଥଣ୍ଡା ପାଣିରେ ମୁଣ୍ଡ ଧୋଇକି, ତ ଭାରି ଟାୟାର୍ଡ଼ ଲାଗିଲାଣି। ତ ଆଜି ତ ପୁଣି ପଖାଳ ଖିଆ ହେବ, ତ ଯିବା ଖାଇଦେବା। କିନ୍ତୁ ଖାଇବା ପୂର୍ବରୁ ସକାଳେ ଗେଲୁକୁ କହିଥିଲି ମିଠେଇ ଦେବି ବୋଲି, ଜଣେ ଆଣି ଦେଇ ଯାଇଥିଲେ ଯେଉଁ ଆପଣଙ୍କୁ ଦେଖାଉଥିଲି। ତ ମୁଁ ତ ଖାଏନି, ଯାଉଛି ତାକୁ ମିଠେଇ ଦେଇ ଆସିବି। ତ ଗେଲୁ, ଚନ୍ଦୁ ଯେଉଁମାନେ ବି ଖେଳୁଥିବେ ତାଙ୍କୁ ମିଠେଇ ଦେଇକି ଆସିବି। ଆଉ ତାଙ୍କ ସହିତ ସିଧାସଳଖ କଥା କରାଉଛି କ'ଣ କରୁଛନ୍ତି ସେମାନେ। ଆଉ କ'ଣ ଚାଲିଛି ମହାଶୟ ସବୁ? ଗେଲୁ, ଚନ୍ଦୁ, ରାଜୁ, ଏଇ ନିଅରେ ପିଲାମାନେ, ତିନି ଜଣ ବାଣ୍ଟିକି ଖାଇବ।
ଭିତରେ ନାଲି ମଣ୍ଡଳ ଅଛି ନା? ମତେ ଦିଅ, ମତେ ଦିଅ।
ନା ନା, ତିନି ଜଣ, ତିନି ଜଣ, ତିନି ଜଣ ବାଣ୍ଟିକି ଖାଇବ।
ରୁହ, ମୋର
ହଉ ରୁହ, ଆଗେ ଆଜି କି ଖେଳ ଚାଲିଛି ଆଗେ କହିସାର। ଖେଳ ଚାଲିଛି?
ଆଜି ନାଲି ସୂତା ବିକ୍ରି ହଉଛି, କଳା ସୂତା ବିକ୍ରି ହଉଛି, ହଳଦିଆ ସୂତା ବିକ୍ରି ହଉଛି।
ହଁ। ଆଚ୍ଛା, ଆଉ ତା ଭିତରେ କ'ଣ ଘାସ ବିକ୍ରି ହେଉଛି?
ନା,
ଆଉ ସେଇଟା କ'ଣ?
ଏଟା ପତ୍ର ପୁଆ।
ସେ ଶାଗ, ଶାଗ ପଇସା।
ପଇସା, ପଇସା। ହଁ,
ଆଉ ଏ ଡବାରେ କ'ଣ ରଖାହେଉଛି? ପଇସା।
ପଇସା ନୁହଁ, ଏ ଦୋକାନ ବନ୍ଦ ବା, ଡବାର ପୁରେଇ ନେଇ
ଦୋକାନ ବନ୍ଦ ନା କ'ଣ? ଦୋକାନ ବନ୍ଦ ହେଲେ ଡବାରେ ପଶିକି ଘରେ ଥୁଆ ହବ।
ଖାଇଦେବି, ମୁଁ ଖାଇଦେବି।
ଓହୋ, ଆଉ ଏଥର କ'ଣ ଗୋଟା ମିକ୍ସ
ଏ ବ୍ୟାଗଟା ଅଛି, ମୁଁ କାଟିବି।
ବ୍ଲେଡ଼ରେ କାଟିକି ବିକୁଛ?
ହଁ,
ଆଚ୍ଛା ଆଚ୍ଛା। ଆଉ ଏ ମିକ୍ସ ସୂତା ସବୁ କେତେ ଟଙ୍କାରେ ବିକ୍ରି ହେଉଛି?
ଗୋଟେ ଟଙ୍କାଟା।
ଆଚ୍ଛା, ଆଉ ଗେଲୁ ମ୍ୟାଡ଼ାମ ଇଏ ସବୁ କ'ଣ ଧରିଛନ୍ତି? ଇଏ କେତେ ଟଙ୍କାରେ ବିକ୍ରି ହେଉଛି?
ଇଏ ତାକୁ 50 ଟଙ୍କା ନେଇଗଲା, ଦେଇଛି।
ଆଉ ସେ ଜଣେ ଷ୍ଟୁଡେଣ୍ଟ ଘର ଦେଇଥିଲେ ତ, ମୁଁ ଖାଏନା ମିଠେଇ, ମୁଁ କହିଲି ତିନି ଜଣ ଖାଇଦିଅ।
ଓ ହଇରେ,
ସେ ଆଜି ଦେଇ ଯାଇଥିଲେ।
ଏ ସବୁ ବୁଣୁଛି, ସବୁ ବୁଣୁଛି।
ତିନି ଜଣ, ତିନି ଜଣ ମିଶିକି ଖାଇବ। ବୁଣୁଛି, ତମେ କାହିଁ ବୁଣି ଦଉଛ? ମିଶିକି ଖାଅ। ଆଉ କ'ଣ କ'ଣ ସବୁ ପ୍ରଡକ୍ଟ ବିକ୍ରି ହେଉଛି ତମ ପାଖରେ?
ବ୍ଲେଡଟା କାଟେ, ବ୍ଲେଡ ଅଛି। ମୁଁ
କିଏ ସୂତା ନେଇକି ଯାଉଛି ପଇସା ଦଉନି?
ଓ ଏଇ ଏଇ ନା, ଚନ୍ଦୁ, ଚନ୍ଦୁ, ମୁଁ ଗଡ଼ିଗଲି।
ସିଧାସଳଖ ରାଜୁଙ୍କ ଠାରୁ ପ୍ରତିକ୍ରିୟା ରଖିବା, କିଏ ପଇସା ଦେଲେନି ସୂତା ନେଇଛି।
ଭିଡିଓ ଭିଡିଓ।
କହ କହ,
ଏଇ ଗୋଟେ 10 ହେଲାଣି।
କୁହନ୍ତୁ ରାଜୁ, କିଏ ପଇସା ଦେଇନି କୁହନ୍ତୁ?
ଚନ୍ଦୁ।
ଚନ୍ଦୁ ଦେଇନି ନୁହଁ? ଚନ୍ଦୁ, ଆ ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏଇ ଫାଟିଗଲା।
ଫାଟିଗଲା? ବାଣ୍ଟିକି ଖାଇଦିଅ ମିଶିକି,
ତୋର ରଖ ରଖ, ଫାଟିଗଲା।
ମିଶିକି ବାଣ୍ଟି ଖାଇଦିଅ।
କାଟିଦା ନବୁ। ପଡ଼ିଗଲା ସବୁ। ମୁଁ ଖାଇବିନି, ମତେ ରୋବେ ଚନ୍ଦୁ ନେ। କଳା ସୂତା, କଳା ସୂତା, କଳା ସୂତା ଦିଟା, କଳା ସୂତା ଦିଟା।
ଗୋଟେ ତାଟିଆ ନେଇ ଆସ, ତାଟିଆ ରଖିକି ତିନି ଜଣ ଖାଇଦେବ।
ଏଟା ସୂତା ଫୋପାଡ଼ି ଦଉଛୁ।
ଆଉ ସୂତା କେତେ ଟଙ୍କା? ଟଙ୍କାଟାରେ କେତେଟା, କେଡ଼େ ବଡ଼ଟା ଦଉଛ?
ବଡ଼।
କେଡ଼େଟା ଦେଖେଇ? ରେ ବାପରେ।
ବେଲ୍ଟ କାଟିଯିବା।
ଆଉ ମାଲିକ କିଏ ଦୋକାନର?
ରାଜୁ।
ରାଜୁ। ଆଚ୍ଛା, ଆଉ ତମେ ଦି ଜଣ ଆସିଷ୍ଟାଣ୍ଟ।
ଏଇଠି ଦେଲା, ଏଇଠି ହବ
ଗେଲୁ ବର୍ତ୍ତମାନ ମିଠେଇକୁ ଧୀରେ ଧୀରେ ଖାଇ ଚାଲିଛନ୍ତି, ଆଉ ଏମାନେ ବିକୁଛନ୍ତି। ତମେ ଖାଇବନି ରାଜୁ?
ନା।
ହଉ ଠିକ୍ ଅଛି ଗେଲୁ, ତମେ ଖାଇଦିଅ, ତାଟିଆ ରଖିଦିଅ, ଧୀରେ ଧୀରେ ଖାଇବ।
ଆକୁ ରଖ, ଆକୁ ରଖ।
କ'ଣ ହେଇଛି ରାଜୁ? ଇରେ ବାପରେ, କ'ଣ ହେଇଛି, କ'ଣ ହେଇଛି? ଓ ଗାଈ ସହିତ ତମେ ସ୍ୱର ମିଳଉଛ? ଆଚ୍ଛା, ଭେରି ଗୁଡ୍। ଆଉ ଟିକେ ଯୋଉ ଛେଳିର ସ୍ୱର ଟିକେ କରିଦେଲ, ଆଉ ବିଲେଇର,
ମିଆଉ
ଆଉ କାଉର, ଆଉ କାଉର, ଆଉ କୋଇଲିର,
କୁ କୁ କୁ
ଆଉ କୁକୁରାର,
ବୁ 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 ବୁ
ଆଉ ଶୁଆର, ମିଟୁ।
ଚୁ ମିଟୁ ମିଟୁ।
ଏ ବଢ଼ିଆ ସବୁ ଶିଖିଛ ଆଉ। ଆଚ୍ଛା, ଆଉ
ଆମର ନେଇ ଯାଉଛି।
ଏଇ କାଇଁ ତମେ ତାଙ୍କର ନେଇଯାଉଛ? ଓ ଓ ଓ, ଆଉ ତମେ ମାନେ ଖାଉନ? ଆଉ ତମେ ମାନେ ଯୋଉ ଖାଇସାରିଲଣି ଭାତ ଖାଇସାରିଲଣି?
ଭୋକ
ତମେ ଚନ୍ଦୁ ଖାଇସାରିଲଣି? ଆଉ ରାଜୁ ଖାଇସାରିଲଣି? ଭାତ ଖାଇସାରିଲଣି? ଗାଧୁଆବେଳେ ଖାଇନ? ଖାଇସାରିଲଣି? କ'ଣ ନା କହୁଛ, ହଁ କହୁଛ?
ମୁଁ ଗାଧେଇ ଖାଇଲିଣି, ଗାଧେଇ ସାରିଲିଣି।
ହେଁ, ଗାଧେଇ ସାରିଲଣି? ଇରେ ବାପରେ, ତମେ ଆଜି କ'ଣ ସାବୁନ ଲଗେଇ ଗାଧଉଥିଲ ଏତେ ଜୋରେ? ଟିକେ ମନ ହେଲା ଗୋଟେ ଖୁସି ଆଉ କହିଦେ ଟିକେ, କହିଦେଲେ, କହିଦେ, କହିଦେ ଗୋଟେ ଖୁସି ଆଉ।
ଆଉ ଖୁସି ଆଉ ଗୋଟେ। ମୁଁ ତ ସାବୁନ ଲଗେଇନି।
ଆଉ ଚନ୍ଦୁ, ତମେ ସାବୁନ ଲଗେଇ ଗାଧେଇଲ କ'ଣ ଗୋଟେ ଖୁସି ଆଉ।
ଖୁସି ଆଉ। ଗାଡ଼ି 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 ଗାଡ଼ି।
ଆରେ ବାପରେ, ଏ ତମେ କମାଲ କରିଦେଲ ନାଚିକି। ହଉ ହଉ, ଏଥର କହିଲ ଦେଖିଆ ପିଲାମାନେ, କହିଲ ଦେଖିଆ ଆମ ଜିଲ୍ଲାର ନାମ କ'ଣ?
କେନ୍ଦ୍ରାପଡ଼ା।
ଗେଲୁ ଠିକ୍ ଆନ୍ସର ଦେଇଛି, ରାଜୁ ଠିକ୍ ଆନ୍ସର ଦେଇଛି, ଚନ୍ଦୁ ଠିକ୍ ଆନ୍ସର ଦେଇଛି, ସାନ ଠିକ୍ ଆନ୍ସର ଦେଇଛି। ଆଚ୍ଛା, କହିଲ ଦେଖିଆ ଆମ ରାଜ୍ୟର ନାମ କ'ଣ?
ଓଡ଼ିଶା।
ଠିକ୍ ଆନ୍ସର ଦେଇଛ ସମସ୍ତେ, ଗେଲୁ, ରାଜୁ, ଚନ୍ଦୁ ଆଉ ସାନୁ।
ଆଚ୍ଛା କହିଲ, ଆମ ଦେଶର ନାମ କ'ଣ?
ଭାରତ। ଭାରତ।
ଏ ସବୁ ଠିକ କଥା କହିଛନ୍ତି, ଭେରି ଗୁଡ୍, ବଢ଼ିଆ ପିଲା ଗୁରା ଆଉ। ଭେରି ଗୁଡ୍, ଭେରି ଗୁଡ୍। ମୁହଁ ଟିକେ ଦେଖେଇ ଦିଅ ରାଜୁ, ସୁନା ପିଲାଟା। Very good, very good. କହିଲ ଦେଖିଆ, ଜାତୀୟ ଫୁଲ କିଏ?
ପଦ୍ମ।
ଏ ବାପରେ, ଠିକ କହିଛ। ଆଉ ଜାତିର
ପଶୁ ହେଲା ବାଘ।
ଇଏ ବାପରେ, ମନେ ରଖିଦେଇଛନ୍ତି, ଭଲ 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 ଭଲ। ଜାତୀୟ ପଶୁ ବାଘ ଜାଣିଛ?
ହଁ।
ବାଘ କେମିତି କରେ? ବାପରେ, ଆରେ ବାପରେ, ଆରେ ବାପରେ, ଭେରି ଗୁଡ୍, ଭେରି ଗୁଡ୍। ଆଉ ଜାତୀୟ ପକ୍ଷୀ କିଏ?
ମୟୂର ମୟୂର ମୟୂର।
ମୟୂର। ହଁ, ଠିକ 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 ଠିକ।
ଜାତିର ପିତା ହେଲା ମହାତ୍ମା ଗାନ୍ଧୀ।
ଆରେ ବଢ଼ିଆ, ଆଉ ସବୁ ମନେ ରଖିଛି।
ଜାତୀୟ ପିତା ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
ଜାତୀୟ ପତାକା ହେଲା ତିରଙ୍ଗା।
ଇରେ ବାପରେ, ଆମ ପିଲାମାନେ ଭାରି ଟ୍ୟାଲେଣ୍ଟେଡ଼, ବଢ଼ିଆ ପିଲା, ବଢ଼ିଆ ବଢ଼ିଆ ବଢ଼ିଆ। ତ ଲଞ୍ଚ ଟାଇମ୍ ହେଇଗଲାଣି। ଆଜି ପଖାଳ ଖିଆ ହେବ। ଆଉ ପଖାଳ ସହିତ ବାଇଗଣ, ଟମାଟର, କଞ୍ଚା ଲଙ୍କା, ପିଆଜ, ରସୁଣ, ସୋରିଷ ତେଲ ପଡ଼ିକି ଯେଉଁ ଚକଡ଼ା ହେଇକି ଭର୍ତ୍ତା ହେବ। ବହୁତ ହି ସୁନ୍ଦର ଲାଗେ ଏଇଟା ମୋତେ ଖାଇବା ପାଇଁ ଟମାଟୋ ସହିତ। ଆପଣମାନଙ୍କୁ କେମିତି ଲାଗେ? ତ ମୁଁ ଜାଣିଛି ସମସ୍ତଙ୍କୁ ହିଁ ଭଲ ଲାଗୁଥିବ ଏଇଟା। ତ ଆଜି କିଛି ବନେଇ ହେଲାନି, ଆଜି ବହୁତ କାମ ଥିଲା। ଆଜି ବି ଗୁରୁବାର, ତ ବହୁତ ଗୁଡ଼ା କାମ ଥିଲା। ଆଜି ବି କରେଣ୍ଟ ନାହିଁ ଆମର ଆଡ଼େ। କରେଣ୍ଟ ଆଜି ଆସିବ ଯାଇ ସନ୍ଧ୍ୟା 5ଟା ପରେ। ତ ଏତେ କିଛି ବନେଇଲିନି, ବାସ୍ ଏତିକିରେ ହିଁ ମୋର ପେଟ ପୁରିଯିବ ଆଉ ବହୁତ ଶାନ୍ତି ଲାଗିବ ଖାଇବା ପାଇଁ। ତ କୋଳି ବି ଅଛି, ସବୁ ଅଛି, ସାଲାଡ଼ ଫାଲାଡ଼, କିନ୍ତୁ ଟିକେ ଆଉ ଖାଇବିନି ଅଧିକ, ଥଣ୍ଡା ଅଧିକ ହେଇଯାଉଛି। ପଖାଳ ଯେ ବି ଖାଉଛି, ଆଜି ମୁଣ୍ଡ ଧୋଇଛି, ତ ଆଜି ଏତିକି ହିଁ ଖାଇବି। ତ ମୁଁ ତ ଏଥିରେ ପୁରା ଶାନ୍ତି। ଦେନ୍ ଚକଡ଼ିକି ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଚକଡ଼ି ନେଇଛି, ବହୁତ ହି ଟେଷ୍ଟି ଦେଖାଯାଉଛି, ପାଟିରୁ ଲାଳ ଗଲାଣି ଦେଖିକି। ତ ଆପଣମାନଙ୍କୁ ପଖାଳ ଆଉ ବାଇଗଣ ଭର୍ତ୍ତା କେମିତି ଲାଗେ ଜଣେଇବେ, ବାଇଗଣ ଟମାଟର ଭର୍ତ୍ତା। ତ ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ତ ଦେନ୍ ମୁଁ ଖାଇକି କହୁଛି। ବହୁତ ଟେଷ୍ଟି ଲାଗୁଛି। ମୋତେ ତ ଇଚ୍ଛା ହେଉଛି ଖାଲି ପଖାଳ ଖାଇଦେବି। ପଖାଳ ଏତେ ମୋତେ ଭଲ ଲାଗେ, ପ୍ରାୟ ଟାଇମ୍ ପଖାଳ ଖାଏ ମୁଁ, ବଢ଼ିଆ ଲାଗେ। ଆଉ ଯେଉଁ ରସୁଣ ପଡ଼ିକି ଆଉ ପିଆଜ ପଡ଼ିକି, କଞ୍ଚା ଲଙ୍କା ପଡ଼ିକି, ଟମାଟର ଯେଉଁ ଅଧା ଅଧା ପୋଡ଼ି ଯାଇଛି, ବାଇଗଣ ଯେଉଁ ପୋଡ଼ି ଯାଇଛି, ତାର ଯେଉଁ ଫ୍ଲେଭରଟା ବହୁତ ଏନହାନ୍ସ କରୁଛି ସେଇଟା, ପୋଡ଼ା ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ। ଓଡ଼ିଆ ଘରର ଖାଇବା ପୁରା ଶାନ୍ତି, ପେଟ ଶାନ୍ତି, ଆତ୍ମା ଶାନ୍ତି। ତ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଚାଲିଛି
ଆମେ ଥଣ୍ଡା ପିଉଛୁ।
ଥଣ୍ଡା କ'ଣ ଏତେ ଥଣ୍ଡା? ଦୋକାନ କରିଛ ନା କ'ଣ? ପୁରା କୋଲ୍ଡ ଡ୍ରିଙ୍କସ୍ ଦୋକାନ। ଏ ଦୋକାନ କିଏ କିଏ? ଗେଲୁର ଆଉ ଚନ୍ଦୁର, ରାଜୁ ଦୋକାନ ଏଇଟା।
ରାଜୁର। ମୁଁ ଥଣ୍ଡା ନେଇକି ଆସେ। ହଁ, ଜାନି।
ଆଚ୍ଛା, ଆଉ ଆମକୁ ଗିଲାସ।
ରାଜୁ ଔଷଧ ବିକୁଛି।
ରାଜୁର ଔଷଧ ଦୋକାନ। ଆଉ ରାଜୁ, ଟିକେ ଦେଖେଇଲ କୋଉ ଔଷଧ ତମର?
ହଁ। ଏଟା ବି ଏ ଗୋଟେ ଔଷଧ।
ଆଚ୍ଛା, ଓହୋ, ଏଇଭଳିଆ।
ଆସେନି ଔଷଧ, ଏ ଆସନି।
କ'ଣ ସେଟା? ଏସିଡ଼ିଟି, ଆର୍ସେନିକ କ'ଣ କହୁଛି?
ନା ନା, ଆସନି। ଓଏ, ଏଠି ଆସନି।
ଆଚ୍ଛା ଆଚ୍ଛା, ଦେଖେଇଲୁ ନା ପଢ଼ିଆ, ଦେଖେଇଲୁ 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 କି ଔଷଧ? ଉପର ଖୋଳ। ଏଇଟା ବା UPT।
ଏଫଟି।
ଆଚ୍ଛା, ହଉ ହଉ। ଏଇ ଔଷଧ ଦୋକାନଟା ହେଉଛି ରାଜୁର, ଆଉ ଥଣ୍ଡା ଦୋକାନଟା।
ଏ ଦେଖ ଦେଖ ନା।
ଆଚ୍ଛା, ଥଣ୍ଡା ପୁରା ଚାଲିଛି।
ଥଣ୍ଡା ଦୋକାନ ବି ମୋର।
ଥଣ୍ଡା ଦୋକାନ ବି ରାଜୁର।
ନା ନା ନା, ଆମର ବା।
ଆଚ୍ଛା,
ମୋର ବେ। ତୁ ଯାବେ।
ହଉ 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 ହଉ, ମାଡ଼ କାଇଁ ହଉଛ?
ମୋ ଦୋକାନ ଥଣ୍ଡା।
ଦୋକାନଟା ମୋର। ଆଉ
ନା, ଦିଦି ପାଠ ପଢୁଛି।
ଦିଦି ପାଠ ପଢ଼େଇବେ ନ, ଦିଦିଙ୍କ ଦୋକାନ ହବନି। ହଉ ହଉ।
ଏ ଥଣ୍ଡା ଥଣ୍ଡା, ବଟ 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 ବଟ। ଏ
ଏ ଆ ନାଁଟା କ'ଣ? ଏଇଟା ଥମ୍ସଅପ୍ ନା? ଏଇଟା ଥମ୍ସଅପ୍ ତ ନୁହଁ, ଏଇଟା ବୋଧେ ସ୍ପ୍ରାଇଟ୍ ଆଉ ନା କ'ଣ?
ନା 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 ନା, ଏଟା ଫାଇଦ ନୁହଁ, ତୁ ଆମ୍ବର ଆମ୍ବ ନୁହଁ।
ସ୍ପ୍ରାଇଟ୍ଟା। ଆଉ ମାଜା, ଆମ୍ବ ରସ, ଆମ୍ବ ରସ ବା ଅରେଞ୍ଜ କଲର, ଏଇଟା ଧଳା ଧଳା ଦେଖାଉ ତମର।
ହଁ। ହଁ, ମିଠା ଲାଗେ। ହଁ, ଓ ଦୁଇ।
ଏଇଟା ହେଉଛି ସ୍ପ୍ରାଇଟ୍, ସ୍ପ୍ରାଇଟ୍।
ହଁ, ସ୍ପାଇଡି।
ଆଉ ସେଟା ଯେଉଁ କ'ଣ ସେଭେନ୍ ଅପ୍, ସେଭେନ୍ ଅପ୍ ବି ଏମିତିଆ ଦେଖାଯାଏ ନୁହଁ?
ଓ
ହଉ ହେଲା। ଆଉ
ବড় କାନ ଫୁଲ ଲଗେଇଛ। ଆଇଲା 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 ଆଇଲା।
ବଢ଼ିଆ କାନଫୁଲ ଲଗେଇଛି। Thank you.
ଦିଦି ଦିଦି ଦିଦି। ଥଣ୍ଡା ଥଣ୍ଡା।
ସୁନ୍ଦର।
Thank you.
ଥଣ୍ଡା ପିଇବ?
ଥଣ୍ଡା ହଉ ଦଉନା, ଗିଲାସ ମାରିଦବା ଆଉ।
ଆସିଲେ।
ଦିଅ ଟିକେ ପିଇଦବା ଆଉ ଦିଅ।
ଆସିଲେ ଆସିଲେ।
ଆସିଲେ?
ହୁଁ।
ହଉ ଠିକ୍ ଅଛି, ମୁଁ ଆସେ, ଦବ ଗିଲାସ।
ତମେ ରଖିଦେବୁ ଆମେ।
ଆମ ପାଇଁ ରଖିଦବ ତ?
ହୁଁ।
କେତେ ଭଲ ରାଜୁ।
ଥଣ୍ଡା ସରିଗଲା।
ଥଣ୍ଡା ସରିଗଲା?
ହଁ।
ହଉ ଠିକ୍ ଅଛି, ଆଉ ଆଣିବାକୁ ଯାଉଛ?
ଆଉ ଆଣିବ।
ଆଉ ଗେଲୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଥଣ୍ଡା ଆଣିବା ପାଇଁ ଦୌଡ଼ିଛନ୍ତି। ଆଉ ଥଣ୍ଡା କେଉଁଠୁ ଆଣୁଛନ୍ତି ଦେଖିବା। କେଉଁଠୁ? ଇରେ ବାପରେ, ଟାଙ୍କିରୁ ନେଉଛନ୍ତି ଥଣ୍ଡା। ଆଚ୍ଛା, ହଉ ହଉ ହଉ, ଆଚ୍ଛା ଠିକ୍ ଅଛି, କଭର୍ କରିକି ନିଅ ନା କ'ଣ? ହୁଁ, ଏଇପଟୁ ଥଣ୍ଡା ବାହାରୁଛି।
ଏଇପଟୁ ବାହାରିବ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି। ଆମେ ତାଙ୍କ ପଛେ ପଛେ ଯିବା, କେମିତି କ'ଣ ଥଣ୍ଡା ବେପାର କରୁଛନ୍ତି ଦେଖିବା।
ଏପଟେ କିଏ ବନିଦେଲା?
ଆରେ ବାପରେ, ଆରେ ବା, ଆଉ ବଢ଼ିଆ ହେଇଛି। ଆଉ
ଜଲଜିରା ମିଶେଇବୁ, ଜଲଜିରା ମିଶେଇବୁ।
ଆ ଦେହରେ ଜଲଜିରା ମିଶିବ ଲୋ ବୋଉ, ଇଏ ତ ପୁରା ଯୋଉ ସେଟା କ'ଣ ଆମର ସ୍ପାଇସ୍ ଅପ୍ ଭଳିଆ ହେଇଗଲା।
ହଁ। Cold cold.
Cold. ହଉ ହଉ ହଉ, ଥଣ୍ଡା ଶେଷ।
ଥଣ୍ଡା ଶେଷ। ଥଣ୍ଡା ଆଉ ଦିଟା ଗିଲାସ ପଡିଛି, ତିନିଟା ନା।
ହଉ ଠିକ୍ ଅଛି ଠିକ୍ ଅଛି। ଆଉ ଏତେ ଗିଲାସ କେଉଁଠୁ ଆଣିଲ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି। ହଉ ଲାଗି ପଡ଼, ଆମେ ଗଲେ ଆମକୁ ଗିଲାସ ଥଣ୍ଡା ଦେବ। ଆଉ
ହଉ, କୋଉଠି ଯାଉଛ?
ମୁଁ ଏଇ ହାତ ଧୋଇକି ଯାଉଛି। ଆଉ ବର୍ତ୍ତମାନ ରାଜୁ ବନଉଛନ୍ତି। ରାଜୁ, କେମିତି କ'ଣ ଗୋଳେଇ ବନେଇଲେ ଆପଣ?
ଏଇ।
ଏ ପୁରା ବନଉଛନ୍ତି ଆମର ସ୍ପାଇସ୍। ଆରେ ବା, ବଢ଼ିଆ ନାଗିଲା, ଚାଙ୍ଗା ନାଗିଲା, ବଢ଼ିଆ ନାଗିଲା। ତ ସବୁ କାମ ସରିଗଲା ଖାଇ ପିଇକି। ଏବେ ତ ପ୍ରାୟ ସନ୍ଧ୍ୟା ହେବାକୁ ବସିଲାଣି। ତ ଏପର୍ଯ୍ୟନ୍ତ କରେଣ୍ଟ ଆସିନି, କରେଣ୍ଟ ଆସିବ। ତ ଏବେ ଠାକୁର ପୂଜା କରିଦେବି, ସେ ଠାକୁରଙ୍କୁ ସନ୍ଧ୍ୟା ଦେଇଦେବି, ଦେନ୍ ଆମେ ଟ୍ୟୁସନ୍ ଯିବି। ତ ଆଜି ଆପଣମାନଙ୍କ ସହିତ ତ ବହୁତ ମିଶିଲି, ବହୁତ ଦେଖିବେ ଆପଣ ଛୋଟ ପିଲାମାନଙ୍କ ଖେଳ। ତ ଆପଣ ଛୁଆବେଳେ କେମିତି ଖେଳୁଥିଲେ ନିହାତି ଜଣେଇବେ କମେଣ୍ଟ କରି। ମୁଁ ତ ଛୁଆବେଳେ ବହୁତ ଖେଳେ, ଏମିତି ସବୁ ସଢ଼େଇରେ ଭାତ ଡାଲି ଶାଗ ରୋଷେଇ କରିକି ବୋଉ ପାଖରେ ମିଛରେ ବସିକି ଏମିତି ଖଡ଼ିକାରେ କଢ଼େଇରେ ଏମିତି ଖଡ଼ ଖଡ଼ କରିକି ଖେଳେ। ଆଉ ବାପାଙ୍କ ଗାମୁଛା ଆଣିକି ମୁଣ୍ଡରେ ବାନ୍ଧିକି ଚୁଟି କରିକି ଖେଳେ। ତ ଛୁଆବେଳ କଥା ତ ବହୁତ ହି ମାନେ ସବୁ ଅଭୁଲା ସ୍ମୃତି। ଆଉ ଛୁଆବେଳେ ନା ମୁଁ ପୁରା ମାନେ ବଡ଼ ହେଲା ପରେ ମୁଁ ବହୁତ ଶାନ୍ତଶିଷ୍ଟ ହେଇଯାଇଥିଲି। ଛୁଆବେଳେ ନା ମୁଁ ବି ଶାନ୍ତ ଥିଲି, ବଟ୍ ଛୁଆବେଳେ ନା ମୁଁ ବହୁତ ମାନେ ଆକ୍ଟିଭ୍ ବହୁତ ଥିଲି। ମୁଁ ଛୁଆବେଳେ ମୋତେ ଇଚ୍ଛା ଥିଲା କି ମୁଁ ସବୁ କାମ କରିବି। ମୋତେ ବାସନ ମାଜିବାକୁ ବଢ଼ିଆ ଲାଗୁଥିଲା, ମୋତେ ଡ୍ରେସ୍ ସଫା କରିବାକୁ ବଢ଼ିଆ ଲାଗୁଥିଲା। ଫେଣ ହେବ, ବାସନ ମାଜିଲେ ବି ଫେଣ ହେବ। ଆଉ ଗାଁରେ ସେ ସବୁ ବୁଢ଼ୀ ଲୋକ ଶାଗ ତୋଳିବାକୁ ଯାଇଥିବେ, ମୁଁ ବୋଉକୁ ନ କହିକି ଲୁଚେଇକି ପଳେଇଥିବି ଶାଗ ତୋଳିବାକୁ। ବୋଉ ଆସିବ ବାଡ଼େଇବ, ତୋତେ ପାଠ ପଢ଼ିବାକୁ କହିଛି, ତୁ ଖାଲି ପଳେଇ ଯାଉଛୁ ଆଡ଼େ ସାଡ଼େ କାମ କରିବାକୁ। ବଟ୍ ମୁଁ ପାଠ ପଢ଼େ ଭଲ, ମୁଁ କ୍ଲାସ୍ରେ ସବୁବେଳେ ଫାଷ୍ଟ ହୁଏ, କିନ୍ତୁ ମୋତେ କାମ କରିବାକୁ ବି ବଢ଼ିଆ ଲାଗୁଥିଲା ଛୁଆବେଳେ। ଆଉ ଆହୁରି ବଢ଼ିଆ ଲାଗେ ପାଣି ଆଣିବାକୁ। ତ ବୋଉକୁ ଜିଦି କରି, ବୋଉ ମୁଁ ଗରା ମାଠିଆ, ଯେଉଁମାନେ ଗାଁରେ ଥିବେ ସେମାନେ ଆଗରୁ, ଏବେ ତ ଆଉ ଆସୁନି, ଏବେ ସବୁ ଘରେ ଘରେ ବୋରିଂ ହେଇଗଲାଣି। ଆଗରୁ ଗରା ମାଠିଆରେ ପାଣି ଆସୁଥିଲା। ତ ମୁଁ ଜିଦି କରିକି ବୋଉକୁ କୁହେ, ମୁଁ ବୋଉ ମୁଁ ମାଠିଆ କାଖେଇବି। ଦୁଇ ତିନି ଥର ଏମିତି କାଖେଇବି, କାଖେଇ ପାରିବିନି, ଭାଙ୍ଗିବି। ପୁଣି ତାପରେ ସେଇଠୁ ଅଭ୍ୟାସ ହେଇଗଲା, ଆଣିପାଇଲି। ତ ଏମିତି ପୁରା ଗାଁରୁ ହିଁ ବିଲଙ୍ଗ କରେ, ତ ସବୁ ଜିନିଷ ଫିଲ୍ କରିଛି। ଗାଁରେ ଯେତେବେଳେ ମାଛ ଧରା ହେଉଥିବ ଗଡ଼ିଆରେ, ଏବେ ଆଉ ହେଉଛି ନ ହେଉଛି ଆଉ ତ ଜାଣିନି, ଏବେ ବି ହେଉଛି ଗୋଟେ ଗୋଟେ ଜାଗାରେ। ଏବେ ତ ବାହାରେ ରହିଲୁଣି ଆଉ ବଡ଼ ହେଇଗଲେଣି, ଆଉ ତ ମାଛ ଧରି ପାରୁନି। ତ ଛୁଆବେଳେ ତୃତୀୟ ଶ୍ରେଣୀ ଖଣ୍ଡେ ପଢ଼ୁଥିବି, ମାଛ ଯେଉଁଠି ଧରା ହେଉଥିବ ମୁଁ ସିଧା ଯାଇ ପଙ୍କରେ ପଶିଯିବି ମାଛ ଧରିବା ପାଇଁ। ତ ପଙ୍କ ବୋଉ ଗାଧୋଇ ପାଧୋଇ ଦେଇଥିବ, ଚୁଟି ଫୁଟି କୁଣ୍ଡେଇ ଦେଇଥିବ, ପୁଣି ପଙ୍କ ଫଙ୍କ ହେଇଯିବି, ବୋଉ ବାଡ଼େଇବ। ବଟ୍ ମାଛ ନିହାତି ହେଲେ ଗୋଟାକୁ ପୁରା ଧରି ଧାରି ମାଡ଼ି ବସିକି ନେଇକି ଆଇଥିବି। ବୋଉ ସେଇଠୁ ବାଡ଼େଇବ, ଆଉ ତାପରେ ସେଇଠୁ ତାକୁ ଭାଜିଦେବ, ଖାଇବାକୁ ଦେବ, କହିବ ମୋ ଝିଅ କେତେ କଷ୍ଟ କରି ଆଣିଛି। କହିବ ବାୟାଣୀଟା, ତୋତେ ମୁଁ ସଜବାଜ କରିଦେଉଛି ବସି ପଢ଼ିବା ପାଇଁ, ତୁ ପାଠପଢ଼ା ପିଲାଟା, ତୁ କାହିଁ ଯାଇକି ସେଠି ହେଉଛୁ କେଉଁଠି? ହଁ, କେଉଁଠି ଆମର ଗାଈ ନଥିବ, ପୁଣି କିଏ ଘାସ ଆଣିବାକୁ ଯିବ, ମୁଁ ପଳେଇବି। ମୁଁ ସବୁ ଘର କଲା ବୁଦ୍ଧି ସବୁ ଦେଖାଯାଏ, କେମିତି ଘାସ ଆଣିବି, କେମିତି ମାଛ ଆଣିବି, କେମିତି ଶାଗ ଆଣିବି, ଖାଲି ଏମିତିଆ କାମ ଦେଖାଯାଏ। ବୋଉ କହେ ଦେଖନି ପିଲାଙ୍କୁ ଏ କାମ କହୁଛନ୍ତି ସିଏ କରୁନାହାନ୍ତି, ପାଠ ପଢ଼ୁଛନ୍ତି, ମାନେ କହୁଛନ୍ତି ନାଇଁ ଆମେ ପଢ଼ିବୁ କି ବୁଲିବୁ, ନ ପଢ଼ିଲେ ବି ବୁଲୁଛନ୍ତି। ଆଉ ତୁ ଗୋଟେ ପିଲା, ତୋର ଖାଲି ପାଠଟା ସରେଇ ଦେଇକି ଖାଲି ପଳେଇ ଯାଉଛୁ ଆଡ଼େ ସାଡ଼େ।
ହଁ, କେଉଁଠି ସବୁ ଆଗେ ଚୁଲି ଥିଲା ଆଗରେ ଆଗେ ତ ମୁଁ କ'ଣ କରେ ନା, କେଉଁଠି ସବୁ ଜାଳ ଫାଳ ପଡ଼ିଥିବ ଗୋଟେ ନେଇ ଆସି ମୋ ବୋଉ ରାନ୍ଧିବ। ମାନେ ମୋତେ ସବୁ ମାନେ ଇଚ୍ଛା ଥିଲା କେମିତି କ'ଣ ସବୁ ମାନେ କାମ କରିବି, କାହା ଗାଈକୁ ଆଣିକି ଘାସ ଫାସ ଉପାରି ଆଣି କାହା ଗାଈକୁ ଦେଇଦେବି ଖାଇବା ଲାଗି। ମୁଁ ସବୁ ଖାଲି କାମ କରୁଥିଲି ଛୁଆବେଳେ, ମାନେ ମୋତେ ଭଲ ଲାଗେ। ବୋଉ ବେଳେବେଳେ ପାଟି କରେ କି ନାଇଁ ପଢ଼ାପଢ଼ି କର, ଆଉ ବିଲକୁ ପଳେଇ ଯାଉଛୁ, କଅଁଳିଆ ପାଦ ସେଗୁଡ଼ା ସବୁ ଫୁଟି ଯାଉଛି, କଣ୍ଟା ଫଣ୍ଟା ଫୁଟି ଫାଟି ଯିବ, ବିଲରେ ଯାଆନ୍ତିନି। ମୁଁ ସବୁବେଳେ ପଳେଇ ପଳେଇ ଯାଏ। ଆଗକାଳରେ ଗୋଟେ ଧାନ କଟା ଛୁଟି ହୁଏ, ଏବେ ବି ହେଉଛି ସେଇଟା ଧାନ, ଆମେ ତାକୁ ଧାନ କଟା ଛୁଟି କହୁ। ଯେଉଁ ଖରାଦିନ ଛୁଟିଟା ହୁଏ, ତା ଦେହରେ ନା ସବୁ ଧାନ ଗୋଟେଇବା ପାଇଁ ଯାଆନ୍ତି, ଯେଉଁ ସବୁ ପେଣ୍ଡା ଛିଣ୍ଡିଥିବ। ମୁଁ କ'ଣ କରିବି ନା ଲୁଚିକିନା ଧାନ ଗୋଟେଇବାକୁ ପଳେଇଥିବି ପିଲାଙ୍କ ସାଙ୍ଗରେ। ବୋଉ ସେଇଠୁ ପାଟି କରିବ, ତୋତେ କହିଥିଲି ଧାନ ଆଣିବା ଲାଗି, ଆଉ କାହିଁ ଯାଉଛୁ? ମୁଁ ସେଇଠୁ ଆସିଥିବି ପୁରା ପାଦ ଫାଦ ସେ ନରା ବାଜିକିନା ସେ ପୁରା ଏମିତି ଆଞ୍ଚୁରି ଆଞ୍ଚୁରି ହେଇଯାଇଥିବ। ବୋଉ କହିବ ଦେଖୁନୁ କଅଁଳିଆ ପାଦ କ'ଣ କରିଛୁ? ସେଇଠୁ ବୋଉ ସେଇଠୁ ମାରିବ, ସେଇଠୁ ମୁଁ ଚୁପକିନା ସେଇଠୁ ରହିବି। ମୁଁ ଏମିତି ପଳାଏ ଆଗେ ସବୁ ଫୁଲ ତୋଳିବାକୁ ପଳେଇବି ସକାଳୁ। ତ ଏମିତି ହିଁ ସବୁ କିଛି ଥିଲା ଛୁଆବେଳେ। ତ ସେଇ ଫୁଲ ତୋଳା କଥାରୁ ଗୋଟେ ଛୋଟିଆ ମଜା କଥା ମନେ ପଡ଼ିଲା, ସେତିକି କହିବି। ଆଉ ଆଜି ଭ୍ଲଗ୍ ଏତିକିରେ ରଖିବା, କାହିଁକିନା ବହୁତ ଲମ୍ବା ହେଇଗଲାଣି। ଆକ୍ଚୁଆଲି ଥରେ କ'ଣ ହେଇଛି, ଶୀତ ଦିନର ସକାଳ, ଭାରି କୁହୁଡ଼ି ପଡ଼ିଥାଏ। ମୁଁ ପଢ଼ୁଥାଏ +2 ଫାର୍ଷ୍ଟ ଇୟର୍, ଆଉ ସକାଳୁ ଯାଇଥିଲି ଫୁଲ ତୋଳିବା ଲାଗି। ଫୁଲ ତୋଳୁଛି, ଅନ୍ଧାର ଅନ୍ଧାର ଟିକେ ଦେଖାଯାଉଥାଏ, କାହିଁକିନା ମୋତେ ଜଲ୍ଦି ଟ୍ୟୁସନ୍ ଯିବାର ଥିଲା। ଫୁଲଟା ତୋଳୁଥିଲି ବିଲରେ, କାହାର ଜଣଙ୍କର ଶିଳୁପୋତା ପୋତା ହେଇଥାଏ ହିଡ଼ ପାଖରେ, କାହିଁକିନା ତାଙ୍କର ବାଣ୍ଟ ହେଇଛି, ଦୁଇ ଜମିକୁ ଏମିତି ଭାଗ କରିଦେଇଛନ୍ତି, ଶିଳୁପୋତାଟେ ପୋତିଛନ୍ତି। ତ ଅଧା ଆଉ ଏତିକି ଖଣ୍ଡେ ଦେଖାଯାଉଛି ଏମିତି ଗୋଲ ହେଇକି। ତ ମୁଁ ଜାଣିପାରୁନି କ'ଣ, ମୁଁ ସେତେବେଳେ ଶିବଙ୍କୁ ବହୁତ ଭଲ ପାଉଥିଲି, ତ ପୂଜା ବି ବହୁତ କରେ, ବର୍ତ୍ତମାନ ବି ବହୁତ ଭଲ ପାଏ। ତ ସେତେବେଳେ କ'ଣ ହେଇଛି ନା, ମୁଁ ଫୁଲ ତୋଳିବାକୁ ଯାଉଥିଲି, ହଠାତ୍ କିନା ତାଙ୍କୁ ଦେଖିଲି ଦୂର ବାଟରୁ, ହାତେ ଖଣ୍ଡେ ଦୂରରୁ। ମୋତେ ଲାଗିଲା ଶିବ ବାହାରିଛନ୍ତି କି। ମୁଁ ସେଇଠୁ କ'ଣ କଲି ନା, ସିଧା ଓଳି ଖାଇ ପଇଲି। ସେଇଠୁ ମୁଁ କହିଲି ହଁ ତ ଆଉ ଶିବ ହେଇଥିବେ, ଆଉ ଠାକୁରଙ୍କୁ ଗୋଟେ କ'ଣ ଛୁଇଁବି, ଓଳି ଖାଇ ପଇଲି। ସେଇଠୁ ତାପରେ ମୁଁ କହିଲି ଆଉ ଯାଉଛି ଫୁଲ ଆଣି ଆସିବି ଦେବି ଆଉ। ତାପରେ ଫୁଲ ନେଇକି ଆସିଲା ବେଳକୁ ଟିକେ ଦିନ ହେଇଯାଇଥିଲା। ଫେରିଲା ବେଳକୁ ଦେଖିଲା ବେଳକୁ ସେ ଗୋଟେ ଶିଳୁପୋତା। ସେଇଠୁ ମୋତେ ଭାରି ହସ ମାଇଲା, ଯେଉଁ ଶିଳରେ ଯେଉଁଟା ବଟା ହୁଏ ସେ ଶିଳପୁଆ। ସେଇଠୁ ମୁଁ ଆଉ କହିଲି ଛାଡ଼, ଆଉ ନୁହଁ ଭଗବାନ, ଆଉ ମୁଁ କହିଲି ଭଗବାନ ଆଜି ମୋତେ ଦର୍ଶନ ଦେଇଥିଲେ, ଦେଖିଲା ବେଳକୁ ନୁହଁ। ଆଉ ସେଇଠୁ ମୁଁ ଗୋଟେ ଘରକୁ ଗଲି। ଘରେ ଗଲାବେଳକୁ କିଏ ଯାଇ ମୋ ବୋଉ ଆଗରେ କହିଦେଇଛି, ତମ ଝିଅ ସେ ବିଲ ମଝିରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛି, କେଉଁଠି ବିଲ ମଝିରେ ପେଟେଇ ପଡ଼ିଛି। ସେଇଠୁ ବୋଉ ମୋତେ କହୁଛି, ରେ ଏଇ ବାୟାଣୀ, ତୁ ସେ ବିଲ ମଝିରେ କ'ଣ ଓଳି ଖାଉଥିଲୁ କେଉଁଠି, କିଏ ଦେଖି ଆସି କହୁଛନ୍ତି ସେ ତାଙ୍କ ମା। ମୁଁ କହିଲି ନା ବୋଉ, ତୁ କାହା ଆଗରେ କହିବୁନି, ମୁଁ ଶିଳୁପୁଆ ଥିଲା, ମୁଁ ଭାବିଲି ଶିବ ବାହାରିଛନ୍ତି ଭାବି ମୁଁ ଓଳି ଖାଉଥିଲି। ବୋଉ କହିଲା, ଆଉ ଏଡ଼େ ବାୟାଣୀଟା ତୁ କେଉଁଠି ଥିଲୁ, କେଉଁଦିନ ବଡ଼ ପିଲା ହେବୁ, ବିଲରୁ ତୋତେ ଏକାଥରେ ଶିବ ବାହାରି ଦେଖାଦେଲେ ଯାଇକି ଓଳି ଖାଇ ପଡ଼ୁଛୁ। ଆଉ ହଉ ଛାଡ଼, ଯାହା ହେଲୁ ହେଲୁ, ଆଉ ବିଲରେ ଗଡ଼ିବୁନି, ସେ ସାର୍ଟ ଫାର୍ଟ ଯାହା ଧୋଇ ଧାଇ ହ। ତ ଏମିତି ହିଁ କିଛି ଛୁଆବେଳ ଥିଲା, ବହୁତ ହି ଆମେଜିଂ। ଆହୁରି ଏମିତି ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଥାଆନ୍ତୁ ସବୁବେଳେ କନେକ୍ଟେଡ଼୍ ହେଇକି। ତ ସବୁବେଳେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୋ ସାଙ୍ଗରେ ରହିଥିବାରୁ। ତ ଆମ ଫ୍ୟାମିଲି ଏମିତି ଆହୁରି ବଡ଼ ହଉ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।